Arundhati Jewellers presents ଆଜିର ଖବର।
ରାତି ପାହିଲେ ରଥଯାତ୍ରା। ନବଦିନାତ୍ମକ ଯାତ୍ରାରେ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ରଥଖଳାରୁ ସିଂହଦ୍ୱାରେ ଆସି ରହିଲା ତିନି ରଥ। କାଲି 9:30ରୁ ପହଣ୍ଡି, ଅପରାହ୍ନ 4ଟାରେ ରଥ ଟଣା। ଶ୍ରୀକ୍ଷେତ୍ର ପୁରୀରେ ସୁରକ୍ଷାର ଅଭେଦ୍ୟ ଦୁର୍ଗ। ଏନ୍ଏସ୍ଜି ସ୍ନାଇପରଙ୍କ ସହ 10,000 ପୁଲିସ ନିୟୋଜିତ। ଏଚ୍ଡି ସିସିଟିଭିରେ ହେବ ସିକ୍ୟୁରିଟି ନିରୀକ୍ଷଣ। ବହୁଚର୍ଚ୍ଚିତ ଦୀପୁ ଓମ୍ ମାମଲାରେ ଆସିଲା ରାୟ। ନିର୍ଦ୍ଦୋଷରେ ଖଲାସ ଡି ବ୍ରଦର୍ସ। ପ୍ରମାଣ ଅଭାବରୁ ସମସ୍ତ 8 ଅଭିଯୁକ୍ତଙ୍କୁ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍। 2013ରେ ହୋଇଥିଲା ହତ୍ୟା। ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ। ଏବେ ପ୍ରଶ୍ନ, କିଏ କଲା ଡବଲ ମର୍ଡର? ରାଜ୍ୟରେ ସମୃଦ୍ଧ ହେବ ସାମୁଦ୍ରିକ ବାଣିଜ୍ୟ। ଅଦାନୀ ଓ ଜେଏସ୍ଡବ୍ଲ୍ୟୁ ସହ ରାଜ୍ୟ ସରକାରଙ୍କ ଚୁକ୍ତିନାମା। 18,000 କୋଟିରୁ ଅଧିକ ଟଙ୍କାର ହେବ ନିବେଶ। ଗୋପାଳପୁର ବନ୍ଦର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ ହେବ ଜେଟି ନିର୍ମାଣ। ସୃଷ୍ଟି ହେବ 8,000ରୁ ଅଧିକ ନିଯୁକ୍ତି ସୁଯୋଗ। ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ। କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଆରୋଗ୍ୟ କାମନା କଲେ ଏମ୍.କେ. ଷ୍ଟାଲିନ ଓ ଶଶି ଥରୁର। ଡାକ୍ତର ରାଜଶେଖରନଙ୍କ ସହ ସ୍ୱାସ୍ଥ୍ୟ ସମ୍ପର୍କିତ କଥା ହେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ସେପଟେ ମୁମ୍ବାଇ ଯାଇ ନବୀନଙ୍କୁ ଭେଟିଲେ ଦଳର ବରିଷ୍ଠ ନେତା। ଶୁଭାଂଶୁଙ୍କ ମିଶନ ସ୍ପେସ୍ ସକ୍ସେସଫୁଲ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସଫଳତାର ସହ ଡକିଂ କଲା ଆକ୍ସିୟମ୍ 4 ମିଶନ। ଆଇଏସ୍ଏସ୍ରେ ପାଦ ଥାପିବାରେ ପ୍ରଥମ ଭାରତୀୟ। ମହାକାଶରୁ ଦ୍ୱିତୀୟ ବାର୍ତ୍ତାରେ ରୋମାଞ୍ଚିତ ଥିବା କହିଲେ ଶୁଭାଂଶୁ। 4 ଆଷ୍ଟ୍ରୋନଟଙ୍କ ସହ ମହାକାଶରେ ରହିବେ 14 ଦିନ, କରିବେ 60ରୁ ଅଧିକ ପରୀକ୍ଷଣ। ନ୍ୟୁୟର୍କ ମେୟର ହୋଇପାରନ୍ତି ଜୋହରାନ ମମଦାନୀ। ଡେମୋକ୍ରାଟିକ୍ ପ୍ରାର୍ଥୀ ଭାବେ ଜିତିଲେ ନମିନେସନ। ବିଜୟ ଲାଭ କଲେ ଦକ୍ଷିଣ ଏସୀୟ ବଂଶୋଦ୍ଭବ ଭାବେ ହେବେ ନ୍ୟୁୟର୍କର ପ୍ରଥମ ମେୟର। ଓଡ଼ିଶା ସହ ରହିଛି ଜୋହରାନଙ୍କ ସମ୍ପର୍କ। ରାଉରକେଲାରେ ଜନ୍ମଲାଭ କରିଛନ୍ତି ମା ମୀରା ନାୟର। ଓଡ଼ିଶାରେ ଉତ୍ସାହର ଲହରୀ। ଏବଂ ବ୍ଲାକ୍ ବକ୍ସ ଖୋଲିବ ଗୁମର। ଦୁର୍ଘଟଣାଗ୍ରସ୍ତ AI 171 ବିମାନର ବ୍ଲାକ୍ ବକ୍ସ ଡେଟା ଆନାଲିସିସ୍ ଆରମ୍ଭ। ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ଏଏଆଇବି ଲାବୋରେଟୋରୀରେ ଚାଲିଛି ଅହମ୍ମଦାବାଦ ଏୟାର କ୍ରାଶର ତଦନ୍ତ। ଆମେରିକାନ କ୍ରାଶ ଇନଭେଷ୍ଟିଗେଟିଂ ଏଜେନ୍ସି ଏନ୍ଟିଏସ୍ବିର ପ୍ରତିନିଧି ମଧ୍ୟ ତଦନ୍ତରେ ସାମିଲ।